ବହୁ ପ୍ରତୀକ୍ଷାର ଘଟିଛି ଅନ୍ତ, ଖୋଲିଛି ଜିରିଡାମାଳି ହାଟ। ଢେଙ୍କାନାଳ ଜିଲ୍ଲାର ଅନ୍ୟତମ ବ୍ୟବସାୟୀଙ୍କ ପେଣ୍ଠସ୍ଥଳୀ କାମାକ୍ଷାନଗର ଅନ୍ତର୍ଗତ କାନପୁରା ପଞ୍ଚାୟତର ଜିରିଡାମାଳିଠାରେ ଖୋଲିଛି ସାପ୍ତାହିକ ହାଟ। କାମାକ୍ଷାନଗର ଏନ୍ଏସି ସନ୍ନିକଟ ଜିରିଡାମାଳି ଛକଠାରେ ଆଜିଠାରୁ ଆରମ୍ଭ ହୋଇଛି ସାପ୍ତାହିକ ହାଟ। ପ୍ରତି ଗୁରୁବାର ଖୋଲିବାକୁ ଥିବା ଏହି ହାଟରେ ଆଦିବାସୀ ବହୁଳ କଙ୍କଡ଼ାହାଡ଼ ବ୍ଲକ ସମେତ କାମାକ୍ଷାନଗର ବ୍ଲକର ବିଭିନ୍ନ ଚାଷୀ ଉତ୍ପାଦନ କରୁଥିବା ସେମାନଙ୍କର ପନିପରିବା ବିକ୍ରୟ କରିବା ସହ ବ୍ୟବସାୟୀ ବନ୍ଧୁମାନେ ଉକ୍ତ ହାଟରେ ଭଲ ବ୍ୟବସାୟ କରିବେ ବୋଲି କୁହାଯାଇଛି। ତା ସହ କାମାକ୍ଷାନଗର, ଜିରିଡାମାଳି ଏବଂ ଆଖପାଖ ଗ୍ରାମର ବହୁ ଖାଉଟି ଉକ୍ତ ହାଟରୁ ସହଜରେ ଜିନିଷପତ୍ର କିଣିବା ପାଇଁ ସକ୍ଷମ ହେବେ।
ମୁଁ ଏଠିକାର ବାସିନ୍ଦା ଦୁର୍ଜୟ କୁମାର ସାହୁ। ଆଉ ମୁଁ କାମାକ୍ଷାନଗର ଏବଂ ଜିରିଡାମାଳିର ଅଧିବାସୀମାନଙ୍କୁ ମୋର ନମସ୍କାର ଜଣାଉଛି। ଏବଂ ଏଇଟା ଗୋଟିଏ ଐତିହାସିକ ପଦକ୍ଷେପ ସବ୍ କଲେକ୍ଟରଙ୍କର, କାମାକ୍ଷାନଗର ସବ୍ କଲେକ୍ଟରଙ୍କର ଏଇଟା ଗୋଟେ ଐତିହାସିକ ପଦକ୍ଷେପ। ଇଏ ଆମେ ଛୋଟ ଦିନ ଦେଖୁଛୁ, ଆଜିକି 30-40 ବର୍ଷ ହେଲା ଏ ପଡ଼ିଆଟି ବସଷ୍ଟାଣ୍ଡ ରୂପରେ ପ୍ରଥମେ ଆରମ୍ଭ ହୋଇଥିଲା। ସେ ବସଷ୍ଟାଣ୍ଡ 40 ବର୍ଷ ପରେ ଯାହା ଏଇଟା ଗୋଟେ ଐତିହାସିକ ପଦକ୍ଷେପ ଆମର ହାଟ, ଗୁରୁବାର ହାଟ ଜିରିଡାମାଳି। ଆଉ ଏଠି ଆମେ ଦେଖିବା, ହାଟଟେ ହେଲେ କିଛି ନହେଲେ ଆମର ଲୋକାଲ୍ ଯେତିକି ଅଛନ୍ତି ଚାଷୀ, ତାଙ୍କର ପନିପରିବା ଗୁଡ଼ାକ ବିକ୍ରି ହେବାକୁ ନିହାତି। ଆମର ସୋମବାର ଗୋଟେ ହାଟ ରହୁଛି, ଇଏ ଗୁରୁବାର ହାଟ। ଆମର କ'ଣ ହେଉଥିଲା ନା, ଯେଉଁ ସପ୍ତାହରେ ଗୋଟିଏ ହାଟ ରହୁଥିଲା କାମାକ୍ଷା ବ୍ଲକରେ, ଦୁଇଟା ହାଟ ହେବା ଦ୍ୱାରା ଆମର ଚାଷୀମାନଙ୍କ ପନିପରିବା ଗୁଡ଼ିକ ବିକ୍ରି ପାଇଁ ସୁବିଧା ହେବ ଏବଂ ତାଙ୍କର ଯେଉଁ ସେ ଦୂର ଦୂରାନ୍ତ ନେଉଥିଲେ ପରିବା ଗୁଡ଼ିକ, ତାଙ୍କର ଏଇ ଲୋକାଲ୍ ପାଇଁ ଆମର ଏଇଟା ବହୁତ ସୁବିଧା ହେବ। ଆଉ ଏତିକି ଯେ ଆମର ଏଠି ପପୁଲେସନ୍ ଯେତିକି, ହାଟଟା ନିହାତି ଆଗକୁ ଏହାର ଫ୍ୟୁଚର୍ ଅଛି।
ମୋ ନାଁ ହେଉଛି ଶାନ୍ତନୁ କୁମାର ବିଶ୍ୱାଳ, ଘର ବାଇସିଙ୍ଗା। ଏଇଠି ମାତ୍ର ଆମର 4 କିଲୋମିଟର ପାଖ ବାଟ। ପାଖ ବାଟରେ ହାଟ ହେଲେ ଭଲ, ଆମ ଚାଷୀଙ୍କ ପାଇଁ ଭଲ। ଆମେ ମାନେ ଯାହା ବେପାରୀକି ଦେଇ ଦେଉଛୁ, ବେପାରୀ ମାନେ ଚାଷୀକି, ମାନେ ଗୋଟେ ଜିନିଷ ବେପାରୀକି ଦେଇଦେଲେ କେତେ ବାଧେ। ତେଣୁକରି ନିଜେ ବସିକିରି ବିକିବାଟା ଟିକେ ଭଲ।
ଆପଣ ଏ ହାଟ ଏଇ ହାଟରେ ଆପଣ କେତେ ଖୁସି?
ହାଟ ହେଲେ ଭଲ। ବହୁତ ଖୁସି। ଏ ହାଟ ହେଲେ ଆମ ଚାଷୀଙ୍କ ପାଇଁ, ମୋ ପାଇଁ ନୁହେଁ, ମାନେ ସମସ୍ତଙ୍କ ପାଇଁ, ଅଞ୍ଚଳଙ୍କ ପାଇଁ ଭଲ। ଖୁସି, ଆମେ ବହୁତ ଖୁସି।
କାମାକ୍ଷାନଗରରୁ ଧର୍ମାନନ୍ଦ ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।